କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଅନ୍ତର୍ଗତ ଗେଡ଼ମା ଗ୍ରାମ ପଞ୍ଚାୟତ ଜଳସରପୁର ଗ୍ରାମର ବଜରଙ୍ଗୀ ଯୁବଗୋଷ୍ଠୀମାନଙ୍କ ଦ୍ୱାରା ବହୁ ଆଡ଼ମ୍ବରରେ ଗଣପତି ବାବାଙ୍କ ପୂଜାର୍ଚ୍ଚନା କରାଯାଉଛି।
ଜଳସରପୁର ବଜରଙ୍ଗୀ ଯୁବଗୋଷ୍ଠୀକୁ ସ୍ୱାଗତମ। ଆଉ ଆମର ଏ ପୂଜା 10 ବର୍ଷ ଧରି ଲାଗି ରହିଛି। ଏ ପୂଜାରେ ବି ବହୁତ ଲୋକ ଆସନ୍ତି। ଆମ ପୂଜାରେ ବହୁତ ଭିଡ଼ ଆଉ ବହୁତ କିଛି ହୁଏ। ଆଉ ପୂଜାରେ କେବଳ ଗୋଟିଏ ନୂଆ ପରିବେଶ ରହିଛି କି ସବୁବେଳେ ଫଙ୍କସନ୍, ପିଲାମାନେ ଆସିକି ଡ୍ୟାନ୍ସ, ନାଚ, ନୃତ୍ୟରେ ପୁରା ମଜେଇ ଦିଅନ୍ତି। ଏ ପୂଜା ପୁରା ରେଡ଼ି ପୂଜା ଆଜ୍ଞା। ପୂଜା ବୁଲିବା ପାଇଁ ଜରୁର ଆସିବା ପାଇଁ ଆମେ ଭାବିଥିଲୁ, ବଟ୍ ଆଜି ଆପଣ ଯଦି ଆସିପାରିବେ, ଆମେ ବି ବହୁତ ଖୁସି ହେବୁ।
ଜଳସରପୁର ବଜରଙ୍ଗୀ କମିଟି ମିନିମମ୍ 8-10 ବର୍ଷ ହେଲାଣି ଆମର ପୂଜା ଆରମ୍ଭ ହେଲାଣି। ଏଇ ପୂଜାରେ 2 ବର୍ଷ ତ ଆମର କରୋନା ପାଇଁ ସବୁ ଜାଣିଛନ୍ତି ବନ୍ଦ ରହିଛି। ୟା ପରେ ଆମର 5 ଦିନ ଠାକୁର ହୁଏ, 2 ରାତି ପ୍ରୋଗ୍ରାମ୍ ହୁଏ ଆଉ ଅତ୍ୟଧିକ ଆମର ଦର୍ଶକ ବି ଆସନ୍ତି। ପୁରା ଶୃଙ୍ଖଳାରେ ଆମ କମିଟି ପିଲା ଯିଏ ସହଯୋଗ କରନ୍ତି ସମସ୍ତ ସାଙ୍ଗରେ। ଆଉ ଆମର ଯେଉଁ ଭସାଣି ହୁଏ, ଭସାଣିରେ ବି ଆମର ଯେଉଁ 2 ଜଣ ଦାୟିତ୍ୱ ନିଅନ୍ତି, ସେ ବି ଭଲ ହୁଏ, ମାନେ ଦାୟିତ୍ୱ ତୁଲାନ୍ତି, ସମସ୍ତ ପିଲା ତାଙ୍କ କଥା ମାନନ୍ତି।
ଏହା 10 ବର୍ଷର ଅନୁଷ୍ଠାନ ହୋଇଥିବା ବେଳେ 4 ଦିନ ଧରି ପୂଜାର୍ଚ୍ଚନା କରାଯିବା ସହ ସନ୍ଧ୍ୟାରେ ମେଲୋଡି ପ୍ରୋଗ୍ରାମ ସହ ବିଭିନ୍ନ ରଙ୍ଗାରଙ୍ଗ ପ୍ରୋଗ୍ରାମ ଆୟୋଜନ କରାଯାଇଛି। ସନ୍ଧ୍ୟା ସମୟରେ ଗ୍ରାମର ଲୋକମାନଙ୍କ ସହ ଆଖପାଖ ଗ୍ରାମର ଲୋକମାନେ ମଧ୍ୟ ମେଲୋଡି ପ୍ରୋଗ୍ରାମ ଦେଖିବା ପାଇଁ ଆସିଥାନ୍ତି। କମିଟି ସଦସ୍ୟମାନଙ୍କ ଦ୍ୱାରା ଶାନ୍ତି ଶୃଙ୍ଖଳାରେ ପୂଜାର୍ଚ୍ଚନା କରାଯାଉଥିବା ବେଳେ ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ପ୍ରକାର ସାହାଯ୍ୟ ସହଯୋଗ କରାଯାଇଛି। ରବିବାର ଦିନ ଭସାଣି ପାଇଁ ପ୍ରସ୍ତୁତ ମଧ୍ୟ ଶେଷ ପର୍ଯ୍ୟାୟରେ ହୋଇଛି।
ପ୍ରୋଗ୍ରାମ ଚାଲିଛି ଏଠି। ବହୁତ ଆମର କମିଟି ବଜରଙ୍ଗୀ ଟିମ୍ରେ ବହୁତ ଭଲ ଭଲ ପିଲା ଆମର ଅଛି। ବହୁତ ଶୃଙ୍ଖଳାରେ ଚାଲିଛି। ଆମର ରବିବାର ଦିନ ଭସାଣି ବହୁତ ଭଲ ଉତ୍ସବରେ ହେଉଛି, ପାଳନ କରାଯାଉଛି। ଜୟ ବଜରଙ୍ଗ।
ବଜରଙ୍ଗ ଯୁବଗୋଷ୍ଠୀର ଜଳସରପୁର ଯୁବଗୋଷ୍ଠୀରେ ଆମେ ଦୀର୍ଘ 10 ବର୍ଷ ହେଲା ଆମେ ହେଉଛି ଆମର ପୂଜା କମିଟିରେ ସବୁ ଅଂଶଗ୍ରହଣ କରିଆସିଛୁ। ଆଉ ପୂଜା କମିଟି ଲୋକମାନେ ଦୀର୍ଘ 10 ବର୍ଷ ମଧ୍ୟରେ ପ୍ରାୟ ପ୍ରତିବର୍ଷ ଆମ ପ୍ରୋଗ୍ରାମରେ ସମସ୍ତେ ଯୋଗଦାନ ଦେଇଛନ୍ତି। ଆମର ଭଲରେ ମଧ୍ୟ କାର୍ଯ୍ୟ ଅନୁଭୂତି ହେଇଛି। ଆମର ଏଇ ପୂଜା କମିଟିରେ ଆଉ ଏଇ ପୂଜା କମିଟିରେ ପ୍ରତିବର୍ଷ କୁନି କୁନି ଛୋଟ ଛୁଆମାନେ ଆସନ୍ତି, ଏସବୁ ସମସ୍ତେ ଅଂଶଗ୍ରହଣ କରନ୍ତି। ଆଉ ଏହା ମଧ୍ୟରେ ସମସ୍ତେ ମଧ୍ୟ ସେ ପୂଜାରେ ମୁଗ୍ଧ ହୁଅନ୍ତି, ଖୁସି ହୁଅନ୍ତି। ଆଉ ଏଥିରେ କୌଣସି ପ୍ରକାର ଅସୁବିଧା ସମ୍ମୁଖୀନ ହେଇନାହାନ୍ତି। ଆଉ ଏଠି 10 ବର୍ଷ ହେଲା ପୂଜା ଚାଲିଅଛି। ଆଉ କୋଭିଡ଼ ପାଇଁ 2 ବର୍ଷ ହେଲା ବନ୍ଦ ଥିଲା, ଏବେ ମଧ୍ୟ ଚାଲିବ, ଆଗକୁ ମଧ୍ୟ ଚାଲିବ ମଧ୍ୟ।
ଜୟ।
କେନ୍ଦୁଝରରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।